ସରକାରୀ ଶିକ୍ଷକଙ୍କ ଡବଲ ଚାକିରି। କୁହାଯାଏ, ସା ବିଦ୍ୟା ଯା ବିମୁକ୍ତୟେ, ସେ ହିଁ ବିଦ୍ୟା ଯିଏ ମୁକ୍ତି ପ୍ରଦାନ କରେ। କିନ୍ତୁ ବିଦ୍ୟାଦାତା ଯଦି ଅନୁଷ୍ଠାନରେ ଉପସ୍ଥିତ ନ ରୁହନ୍ତି, ତାହେଲେ ପିଲାମାନେ ବିଦ୍ୟା କାହାଠାରୁ ଗ୍ରହଣ କରିବେ? ଏନେଇ ସର୍ବସାଧାରଣରେ ଉଠୁଛି ପ୍ରଶ୍ନ। ଅଭିଯୋଗ ଆସୁଛି ବିଜେଡ଼ି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ବାଚନ ମଣ୍ଡଳୀରୁ। ଯାଜପୁରର ପଞ୍ଚାୟତ ହାଇସ୍କୁଲ ନାଥସାହି ବିଦ୍ୟାଳୟରେ ସୌଭାଗ୍ୟ କୁମାର ଜେନା ବିଜ୍ଞାନ ଶିକ୍ଷକ ଚାକିରି କରନ୍ତି। 1997 ମସିହାରୁ ଏହି ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି। କେବଳ କାଗଜ କଲମରେ ଶିକ୍ଷକତା କରୁଥିବା ବେଳେ ପ୍ରତ୍ୟେକ ମାସରେ ସରକାରୀ ଦରମା ତାଙ୍କ ଆକାଉଣ୍ଟକୁ ଆସୁଛି, ଯାହାର ଦସ୍ତାବିଜ ଅଷ୍ଟେନ୍ ନ୍ୟୁଜ୍ ହାତରେ ଲାଗିଛି। ହେଲେ ଅଧିକାଂଶ ସମୟ ଜନୈକ ଶିକ୍ଷକ ଜଣକ ଦୈନିକ ଓଡ଼ିଆ ଖବରକାଗଜ ତଥା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଅନୁଷ୍ଠାନ ସମାଜରେ କାର୍ଯ୍ୟ କରୁଥିବାର ଅଭିଯୋଗ ଆସିଛି। ଏନେଇ ସମାଜ କାର୍ଯ୍ୟାଳୟ ସହ ଯୋଗାଯୋଗ କରାଯାଇଥିବା ବେଳେ ସୂଚନା ମଧ୍ୟ ମିଳିଛି। Government of Odisha Service Act and Rules ଅନୁଯାୟୀ ଜଣେ ସରକାରୀ ଚାକିରି କରିଥିବା ସ୍ଥଳେ କୌଣସି ବେସରକାରୀ ଅନୁଷ୍ଠାନ, ସଂସ୍ଥା କିମ୍ବା ଚାରିଟେବୁଲ ଟ୍ରଷ୍ଟରେ ଯୋଗ ଦେଇପାରିବେ ନାହିଁ। ଏହା ସହ ନିଜେ ମଧ୍ୟ କୌଣସି ବେସରକାରୀ ଅନୁଷ୍ଠାନ ଗଢ଼ିପାରିବେ ନାହିଁ। ଯଦି ଯୋଗ ଦିଅନ୍ତି, ଗଢ଼ନ୍ତି ଅବା କୌଣସି ଅନୁଷ୍ଠାନ ସହ ଜଡ଼ିତ ରୁହନ୍ତି ବା ଅନୁବନ୍ଧିତ ରୁହନ୍ତି, ତାହେଲେ ସରକାରୀ ନିୟମ ଅନୁଯାୟୀ ଦଣ୍ଡନୀୟ ଅପରାଧ। ଚାକିରି ହରାଇବାକୁ ପଡ଼େ, ତତ୍ସହିତ ଆର୍ଥିକ ଜୋରିମାନା ସହ ଜେଲ୍ ଦଣ୍ଡ ଭୋଗିବାର ଆଇନ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ବିଦ୍ୟାଳୟକୁ ଭବପ୍ରସାଦ ଦାସ ମୋ ସ୍କୁଲ ଅଭିଯାନରେ ଗ୍ରହଣ କରିଥିବା ବେଳେ ଶିକ୍ଷକ ଜଣକ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଏବଂ ବିଜେଡ଼ି ନେତାଙ୍କ ସହ ଥିବାର ଫଟୋ ମଧ୍ୟ ଅଷ୍ଟିନ୍ ନ୍ୟୁଜ୍ ହାତରେ ଲାଗିଛି। ଉକ୍ତ ବିଦ୍ୟାଳୟଟି 5T ଅଧୀନରେ ଯାଉଥିବା ବେଳେ ସରକାରୀ ଚାକିରି କରି ବେସରକାରୀ ଅନୁଷ୍ଠାନରେ ଯୋଗଦେବା ଘଟଣା ବାବୁ ପ୍ରଣବ ପ୍ରକାଶ ଜାଣୁଛନ୍ତି ତ ନା ନିଜ ନିର୍ବାଚନ ମଣ୍ଡଳୀର ଖବର ରଖୁନାହାନ୍ତି ବିଧାୟକ? 5T ସରକାର ସ୍ୱଚ୍ଛତା ପାଇଁ ଶିକ୍ଷକଙ୍କ ଉପରେ କେଉଁଟିର ଛାଟ ବାଜୁଛି ଏବଂ ସରକାରୀ ସ୍ତରରେ କି ପଦକ୍ଷେପ ନିଆଯାଉଛି, ଦେଖିବାକୁ ବାକି ରହିଲା।
କୁମାର ଜେନାଙ୍କ ନାଁରେ ଜଣେ ଶିକ୍ଷକ ଚାକିରି କରୁଛନ୍ତି। କେବେଠୁ ଚାକିରି କରୁଛନ୍ତି ଏବଂ କେଉଁ ପାଠ୍ୟକ୍ରମ ସବୁ ପଢ଼ାଉଛନ୍ତି?
ସେ ସାଇନ୍ସ ପଢ଼ୁଛନ୍ତି।
ସାଇନ୍ସ ପଢ଼ୁଛନ୍ତି। କେବେଠୁ ହେଲାଣି?
ସେ ହେଲାଣି 1996 ମସିହା।
1996।